ରାଜ୍ୟସଭାରେ ୱାକଫ ବିଲ୍ ସପକ୍ଷରେ ଭୋଟ ଦେଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ପ୍ରାରମ୍ଭରୁ ବିରୋଧ, ଅଚାନକ କାହିଁକି ୟୁଟର୍ନ ନେଲା ବିଜେଡି? ବିଲ୍କୁ ନେଇ ହେଲା କି ଡିଲ୍? ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ରାସ୍ତାରେ କ୍ଷୀର ଢାଳି ଚାଷୀଙ୍କ ପ୍ରତିବାଦ। ଭଦ୍ରକ ଚାନ୍ଦବାଲିରେ ଦୁଗ୍ଧ ଉତ୍ପାଦନ ସମବାୟ ସମିତି ଆଗରେ ରାସ୍ତାରେ କ୍ଷୀର ଢାଳି ପ୍ରତିବାଦ। ଜାଣିଶୁଣି ମାନ ଖରାପ କହିବା ସହିତ ଉଚିତ ମୂଲ୍ୟ ମିଳୁନଥିବାର ଅଭିଯୋଗ। ରାତିରେ ଏନକାଉଣ୍ଟର ପୂର୍ବରୁ ଲୁଟେରାଙ୍କ ଗାଡ଼ିର କଟିଥିଲା ଚାଲାଣ। ବିନା ହେଲମେଟ୍, ଲାଇସେନ୍ସ ନଥିବା ବାଇକ୍ ଧରି ରାଜଧାନୀରେ ବୁଲୁଥିବା ଆସିଲା ଏକ୍ସକ୍ଲୁସିଭ୍ ଫଟୋ। ସେପଟେ ଏନକାଉଣ୍ଟର ସ୍ପଟରେ ପହଞ୍ଚିଲା ଫରେନ୍ସିକ୍ ଟିମ୍। ଅଧାରେ ରହିଗଲା ହାଟ ସଉଦା। ସୋର ବାରିକପୁଟ ହାଟକୁ ସଉଦା କରିବାକୁ ଯାଉଥିଲେ, ମାଡ଼ିଗଲା ଟ୍ରକ୍। ମୃତଦେହ ରଖି ଜାତୀୟ ରାଜପଥ ଅବରୋଧ। ପୋଲିସ ଏବଂ ତହସିଲଦାରଙ୍କ ବୁଝାସୁଝା ପରେ ହଟିଲା ରାସ୍ତାରୋକ। ବାଲିଘାଟ ଉପରେ ରେଡ୍। କଟକ ଝାରପଡ଼ା ବାଲିଘାଟରେ ଗୋବିନ୍ଦପୁର ଏବଂ ନିଆଳି ପୋଲିସର ମିଳିତ ଚଢ଼ାଉ। ଗୋଟିଏ ଜେସିବି ଏବଂ ଦୁଇଟି ହାଇୱା ଜବତ। ବେଆଇନ ବାଲି ଉଠୁଥିବା ନେଇ ହୋଇଥିଲା ଅଭିଯୋଗ। ଶିକାର ଭାବି ସାଙ୍ଗକୁ ଗୁଳି କଲା ସାଙ୍ଗ। ଶିକାରୀ ଗୁଳିରେ ଶିକାରୀ ମୃତ। ବିଳମ୍ବିତ ରାତିରେ ଢେଙ୍କାନାଳ ରାସୋଳ ଥାନା ଅଞ୍ଚଳରେ ଅଘଟଣ। ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଏବଂ ବଲିଉଡର ଭେଟରାନ ଅଭିନେତା ମନୋଜ କୁମାରଙ୍କ ପରଲୋକ। 87 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। କ୍ରାନ୍ତି, ଉପକାର, ରୋଟି କପଡ଼ା और ମକାନ ଭଳି ସିନେମାରେ କରିଥିଲେ ଜୀବନ୍ତ ଅଭିନୟ। ଭାରତ କୁମାର ନାଁରେ ଥିଲେ ବେଶ ଲୋକପ୍ରିୟ।